ଆଜି ଆମେ ଏ ଭିଡିଓରେ ଆଲୋଚନା କରିବା ଗରମ ପାଣି ପିଇବା ଉଚିତ କି ଅନୁଚିତ, ଯଦି ପିଇବା କଥା କିପରି ପିଇବା କଥା, କେତେ ଟେମ୍ପରେଚରରେ ପିଇବା କଥା। ଯଦି ଆମେ ତାର ଠିକ ଭାବରେ ନିୟମ ଗୁଡ଼ିକ ନ ଜାଣିବା, ତାହେଲେ ଇଏ ଉପକାର ବଦଳରେ ଅନେକ ଗୁଡ଼ିଏ ଅପକାର ମଧ୍ୟ ଆମ ଶରୀରକୁ ପହଞ୍ଚାଇବ। ସେ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା, କାରଣ କଥାରେ ଅଛି ଅଳ୍ପ ବିଦ୍ୟା ଭୟଙ୍କରୀ। ଯଦି ଆପଣ ଗରମ ପାଣି ବିଷୟରେ ସଠିକ ତଥ୍ୟ ନ ଜାଣିକି ତାକୁ ନିୟମିତ ଭାବରେ ଗ୍ରହଣ କରୁଛନ୍ତି, ତାହେଲେ ସେଟା ଆପଣଙ୍କର ଶରୀରକୁ କ୍ଷତି ପହଞ୍ଚାଇପାରେ। ତେଣୁ ସାବଧାନ ହୁଅନ୍ତୁ, ସତର୍କ ହୁଅନ୍ତୁ, ଭିଡିଓଟିକୁ ପୁରା ଦେଖନ୍ତୁ। ଏଇ ଭିଡିଓରେ ମୁଁ ଡିଟେଲ ଆଲୋଚନା କରିଛି କିପରି ଗରମ ପାଣି ପିଇବା ଦ୍ୱାରା ଆମ ଶରୀରକୁ ଅଧିକରୁ ଅଧିକ ଲାଭ ପହଞ୍ଚି ପାରିବ ଆଉ କିପରି ଗରମ ପାଣି ଆମ ଶରୀରକୁ କ୍ଷତି ପହଞ୍ଚାଇବ। ତାହେଲେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଭିଡିଓଟି। ନମସ୍କାର, ଜୟ ଜଗନ୍ନାଥ, ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ପ୍ରତ୍ୟୁଷ ଟକ୍ସରେ। ଗରମ ପାଣି ଆମ ଶରୀର ପାଇଁ କି ବହୁତ ଲାଭକାରୀ, କିନ୍ତୁ ତାକୁ ଠିକ ଟେମ୍ପରେଚରରେ ଆମେ ଗ୍ରହଣ କରିବା ଉଚିତ। ଗରମ ପାଣି ଆମ ଶରୀରକୁ କଣ କଣ ଲାଭ ପହଞ୍ଚାଏ, ସେ ବିଷୟରେ ଆଗେ ଆଲୋଚନା କରିବା। ଗରମ ପାଣିକୁ ଯଦି ଆମେ 30 ଡିଗ୍ରୀ ଟେମ୍ପରେଚର ତଳକୁ ପିଉଛେ ବା 40 ଡିଗ୍ରୀ ଭିତରେ ଯଦି ପିଉଛେ, ତାହେଲେ ସେଟା ଆମର ଡାଇଜେସନକୁ ଇମ୍ପ୍ରୁଭ କରିବ, ଆମର ଗ୍ୟାସର ଟେଣ୍ଡେନ୍ସିକୁ କମ କରିଦବ। ଗରମ ପାଣି ଆମର କନଷ୍ଟିପେସନର ପ୍ରୋବ୍ଲେମକୁ ମଧ୍ୟ ଠିକ କରିଦବ। ଗରମ ପାଣି ଦ୍ୱାରା ଆମର ଶରୀରରେ ୱେଟ୍ ଲସ୍ ମଧ୍ୟ ହେଇଥାଏ। ଏହା ଆମର ଷ୍ଟ୍ରେସକୁ କମ କରିଥାଏ। ଚିନ୍ତା ଯଦି ମଣିଷକୁ ବେଶୀ ଘାରୁଛି, ତାହେଲେ ଦେଖିବେ ହାଲକା ଉଷୁମ ପାଣି ଆପଣ ଯଦି ପିଉଛନ୍ତି, ତାହେଲେ ସେଟା ଆପଣଙ୍କୁ କାଫି ରିଲାକ୍ସ କରିବ, କାଫି ଷ୍ଟ୍ରେସ୍ ଫ୍ରି କରେଇବ। ତେଣୁ ଏହି ସବୁ ଗୁଣ ଗୁଡ଼ିକ ତ ଆମେ ଅଧିକାଂଶ ଭାବରେ ଜାଣିଥାଉ, କିନ୍ତୁ ଅଧିକ ଗରମ ପାଣି ପିଇବା ବା ଅଧିକ ଟେମ୍ପରେଚର ଗରମ ପାଣି ପିଇବା ଦ୍ୱାରା ସିଏ ଆପଣଙ୍କର ଏସିଡିଟିକୁ ବଢାଇ ଦବ। ଏହା ଆପଣଙ୍କର ପାକସ୍ଥଳୀର ଡାଇଜେସନର କ୍ୟାପାସିଟିକୁ ଖରାପ କରିଦବ। ଯଦି ଆପଣ ଖାଇବା ସାଙ୍ଗେ ସାଙ୍ଗେ ପରେ, ମାନେ ହେଭି ମିଲ୍ ନେବାର ସାଙ୍ଗେ ସାଙ୍ଗେ ପରେ ଆପଣ ଯଦି ଗରମ ପାଣି ପିଉଛନ୍ତି, ତାହେଲେ ସେଟା ଆପଣଙ୍କର ଏସିଡିଟିର ପ୍ରୋବ୍ଲେମକୁ ଆହୁରି ଖରାପ କରିବ, ଆହୁରି ଶୋଚନୀୟ ପରିସ୍ଥିତି କରାଇବ। ତେଣୁ ଆପଣମାନେ ହାଲକା ଉଷୁମ ପାଣି, ନଖ ଉଷୁମ ପାଣି ଯାହାକୁ ଆମେ କହିଥାଉ, ସେଇ ପାଣିକୁ ଗ୍ରହଣ କରିବା ଦରକାର, ସେ ବି ଖାଇବାର ଅଧା ଘଣ୍ଟା ପରେ। ଗରମ ପାଣିକୁ ଏକା ସାଙ୍ଗରେ ଢକ୍ ଢକ୍ କରିକି ପିଇବେ ନାହିଁ। ଯଦି ସାଙ୍ଗେ ସାଙ୍ଗେ ଆପଣ ଅଧିକ ମାତ୍ରାରେ ଗରମ ପାଣି ପିଉଛନ୍ତି, ସେ ବି ଏକା ସାଙ୍ଗରେ ଢକ୍ ଢକ୍ କରି ପିଉଛନ୍ତି, ତାହେଲେ ଆପଣଙ୍କର ଭୋକାଲ କର୍ଡ ବା ଆପଣଙ୍କର ଖାଦ୍ୟ ନଳୀକୁ ଏଇଟା କ୍ଷତି ପହଞ୍ଚେଇବ, ଆପଣଙ୍କର ତଣ୍ଟି ଆଉ ଖାଦ୍ୟ ନଳୀକୁ ଏଇଟା ଡ୍ୟାମେଜ କରିପାରେ। ନେକ୍ସଟ ହଉଛି ଆପଣଙ୍କର ଦାନ୍ତର ଏନାମେଲ ଗୁଡ଼ିକ କ୍ଷୟ ହେଇପାରେ। ଦାନ୍ତର ଅନେକ ସମସ୍ୟା ମଧ୍ୟ ଗରମ ପାଣି କରାଇବ, ସେନ୍ସିଟିଭିଟିକୁ ଲୁଜ କରାଇବ, ଅଧିକ ଦାନ୍ତକୁ କ୍ଷତି ପହଞ୍ଚାଇବ। ଏହାଦ୍ୱାରା ଆପଣଙ୍କ ଦାନ୍ତ ଅଧିକ ସେନ୍ସିଟିଭ ହେଇଯିବ। କୌଣସି ପ୍ରକାର ଥଣ୍ଡା ବା ଗରମ ଜିନିଷକୁ ଆପଣଙ୍କ ଦାନ୍ତ ଆଉ ସହ୍ୟ କରିପାରିବନି। ସେଟା ଝିନଝିନ ଏକ ଅନୁଭୂତି ଆଣିବ, ଯାହାକି ଆପଣଙ୍କୁ ବହୁତ କଷ୍ଟ ଦେବ। ନେକ୍ସଟ ହଉଛି ଆପଣଙ୍କର ଡିହାଇଡ୍ରେସନ ପ୍ରୋବ୍ଲେମକୁ ମଧ୍ୟ ବଢେଇ ଦବ। ଯଦି ଆପଣ ଦିନ ଭିତରେ ଅଧିକ ମାତ୍ରାରେ ଗରମ ପାଣି ପିଉଛନ୍ତି, ତାହେଲେ ଏଇଟା ଆପଣଙ୍କର ଶରୀରରେ ଡିହାଇଡ୍ରେଟ କରିଦେଇପାରେ, ଆପଣଙ୍କର ଟିସ୍ୟୁକୁ ମଧ୍ୟ ଏଟା ଡ୍ୟାମେଜ କରିଦେଇପାରେ। ସେଥିପାଇଁ କି ଆପଣମାନେ ଦିନ ଭିତରେ ବାଲାନ୍ସ କରିବେ, ନର୍ମାଲ ଟେମ୍ପରେଚରର ପାଣି ମଧ୍ୟ ଗ୍ରହଣ କରିବେ। ଖାଲି ଗରମ ପାଣି ଅଧିକ ମାତ୍ରାରେ ପିଇବା ମଧ୍ୟ ଠିକ ନୁହେଁ। ଯଦି ଆପଣଙ୍କର ଅଧିକ ମାତ୍ରାରେ ଏସିଡିଟି ପ୍ରୋବ୍ଲେମ ଅଛି, ତାହେଲେ ଗରମ ପାଣିକୁ କମ ମାତ୍ରାରେ ଗ୍ରହଣ କରନ୍ତୁ। ନିଦ୍ରାହୀନତାରେ ଯଦି ଆପଣମାନଙ୍କୁ ସମସ୍ୟା ଅଛି, ତାହେଲେ ବେଶୀ ଗରମ ପାଣି ପିଇବା ଉଚିତ ନୁହେଁ, କାରଣ ଅଧିକ ମାତ୍ରାରେ ଗରମ ପାଣି ପିଇବା ଦ୍ୱାରା ଏଇଟା ଆପଣଙ୍କର ନିଦକୁ ମଧ୍ୟ କମ କରିଦେଇପାରେ, ନିଦ୍ରାହୀନତାର ସମସ୍ୟାକୁ ମଧ୍ୟ ବଢାଇ ଦେଇପାରେ। ଯେଉଁମାନଙ୍କର ଲୋ ବିପିର ସମସ୍ୟା ଅଛି ବା ନିମ୍ନ ରକ୍ତଚାପର ଯୋଉମାନେ ଶିକାର ହଉଛନ୍ତି, ସେମାନେ ଗରମ ପାଣି କମ ମାତ୍ରାରେ ପିଇବା କଥା, କାରଣ ବେଶୀ ଗରମ ପାଣି ପିଇବା ଦ୍ୱାରା ମଧ୍ୟ ଆପଣଙ୍କର ବ୍ଲଡ ପ୍ରେସର ବହୁତ ମାତ୍ରାରେ କମି ଯାଇପାରେ। ସେଥିପାଇଁ କି ମୁଣ୍ଡ ବୁଲେଇବା ପରି ସମସ୍ୟା ଆସିପାରେ, ବେହୋସ ହବାର ସମସ୍ୟା ଆସିପାରେ। ଆପଣମାନେ ଏହିପରି ସମସ୍ୟା ଥିଲେ ଟିକେ ସାବଧାନ ରୁହନ୍ତୁ। ଯଦି ଗରମ ଜଳବାୟୁ ଅଛି, ମାନେ ଗରମ ଦିନରେ ବେଶୀ ଗରମ ପାଣି ପିଇବା ମଧ୍ୟ କ୍ଷତିକାରକ ଅଟେ। ଏହା ଦ୍ୱାରା ମଧ୍ୟ ଆପଣଙ୍କର ବଡିର ଉତ୍ତାପ ଅଧିକ ବଢି ଯାଇପାରେ, ଯାହା ଦ୍ୱାରା କି ଆପଣଙ୍କର ଶରୀର ବହୁତ ପ୍ରକାର ସମସ୍ୟା ଆଗକୁ ଉପୁଜାଇପାରେ। ତେଣୁ ଏଇ ସବୁ ତ ଥିଲା ୟାର ସାଇଡ ଇଫେକ୍ଟ। ତାହେଲେ ଗରମ ପାଣିକୁ ଆପଣ ନଖ ଉଷୁମ କରିକି ବା 40 ଡିଗ୍ରୀ ସେଲସିୟସ ତଳକୁ ଆପଣ ଗରମ ପାଣିକୁ ପିଇବେ, ମାନେ ଉଷୁମ ନଖ ଉଷୁମ ପାଣିକୁ ଆପଣ ପିଇବେ, ଯାହାକି ଆପଣଙ୍କୁ ବେଶୀ କ୍ଷତି ପହଞ୍ଚେଇବ ନାହିଁ। ତା ଛଡା ଗରମ ପାଣିକୁ ଏକା ସାଙ୍ଗରେ ଢକ୍ ଢକ୍ କରି ପିଇବେନି, ଆରାମସେ ବସିକି ରିଲାକ୍ସ ହେଇକି ଅଳ୍ପ ଅଳ୍ପ ସିପ୍ ସିପ୍ କରିକି ପିଇବେ। ଖାଇବାର ଅଧଘଣ୍ଟା ପରେ ଗରମ ପାଣି ବା ଉଷୁମ ପାଣିକୁ ଗ୍ରହଣ କରିବେ, ସାଙ୍ଗେ ସାଙ୍ଗେ ପିଇବେ ନାହିଁ। ଆଉ ଦିନ ଭିତରେ ଟିକେ ନର୍ମାଲ ପାଣି ମଧ୍ୟ ବାଲାନ୍ସ କରିବା ପାଇଁ କି ତା ସହିତ ଗ୍ରହଣ କରିବେ। ପୁରା ଦିନ ସାରା ଖାଲି ଉଷୁମ ପାଣି ପିଇବେ ନାହିଁ, ତା ସହିତ କିଛି ନର୍ମାଲ ଜଳ ମଧ୍ୟ ଗ୍ରହଣ କରିବେ, ଯାହାଦ୍ୱାରା କି ଆପଣଙ୍କର ଏହି ଏସିଡ ରିଫ୍ଲକ୍ସ ବାଲାନ୍ସ ହେଇପାରିବ। କୋଉମାନଙ୍କୁ ଉଷୁମ ପାଣି ପିଇବା ବେଶୀ ଦରକାରୀ ବା କୋଉମାନଙ୍କ ଶରୀରରେ ଉଷୁମ ପାଣିଟା ଭଲ କାମ ଦେବ? ଯେଉଁମାନଙ୍କର କନଷ୍ଟିପେସନର ସମସ୍ୟା ଅଛି, ସେମାନେ ଉଷୁମ ପାଣି ପିଇବା ଉଚିତ। ଆଉ ଯେଉଁମାନଙ୍କର ସାଇନସର ପ୍ରୋବ୍ଲେମ ଅଛି, ଯେଉଁମାନଙ୍କର ଥଣ୍ଡା ବା ଇସନଫୁଲର ସମସ୍ୟା ଅଛି, ଇସନଫୁଲ ବେଶୀ ରହିବା ଦ୍ୱାରା ମଧ୍ୟ ଅନେକ ପ୍ରକାର ଥଣ୍ଡା ଜାତୀୟ ରୋଗ ସଂକ୍ରମଣ କରିଥାଏ, ସେଇମାନେ ମଧ୍ୟ ହାଲକା ଉଷୁମ ପାଣି ପିଇବା ସେମାନଙ୍କ ପାଇଁ ଭଲ। ଆଉ ଯେଉଁମାନଙ୍କର ଟିକେ ଷ୍ଟ୍ରେସ୍ ରିଲିଫ କରିବାକୁ ଚାହୁଁଛନ୍ତି ବା ଯେଉଁମାନଙ୍କର ପୁରା ଦିନ ଷ୍ଟ୍ରେସଫୁଲ ରହିଥାଏ, ସେମାନେ ମଧ୍ୟ ରିଲାକ୍ସ କରିବା ପାଇଁ କି ହାଲକା ଉଷୁମ ପାଣି ପିଇପାରିବେ। ଏହି ଲୋକମାନଙ୍କ ଛଡା କୋଉମାନେ ଗରମ ପାଣି ପିଇବା ଆଦୌ ଉଚିତ ନୁହେଁ? ଯେଉଁମାନଙ୍କର ଏସିଡିଟିର ସମସ୍ୟା ରହୁଛି, ସେମାନେ ଆଦୌ ଗରମ ପାଣି ପିଇବା ଉଚିତ ନୁହେଁ। ଆଉ ତା ଛଡା ଯେଉଁମାନଙ୍କର ଦାନ୍ତର ଅଧିକ ସମସ୍ୟା ଅଛି ବା ଦାନ୍ତର ଏନାମେଲ କ୍ଷୟ ହେବାର ସମସ୍ୟା ଅଛି, ସେମାନେ ମଧ୍ୟ ବେଶୀ ଗରମ ପାଣି ପିଇବା ଉଚିତ ନୁହେଁ। ତାହେଲେ ଇଏ ତ ଗଲା ଗରମ ପାଣି କୋଉମାନେ ପିଇବା କଥା, ଗରମ ପାଣି କୋଉମାନେ ପିଇବା କଥା ନୁହେଁ, ଆଉ ଗରମ ପାଣି କିପରି ପିଇବା କଥା ମୁଁ ଏ ବିଷୟରେ ଡିଟେଲ ଆଲୋଚନା କଲି। ୟାର ଉପକାରିତା କିପରି ଆପଣ ଅଧିକରୁ ଅଧିକ ପାଇପାରିବେ, ସେ ବିଷୟରେ ମଧ୍ୟ ଆଲୋଚନା କଲି। ଆପଣମାନେ ଯଦି ଭିଡିଓଟିକୁ ପସନ୍ଦ କରିଛନ୍ତି, ତାହେଲେ ଏହିପରି ନୂଆ ନୂଆ ଭିଡିଓ ଦେଖିବା ପାଇଁ ପ୍ଲିଜ ମତେ ଗୋଟେ ଛୋଟ ଲାଇକର ସହିତ ଉତ୍ସାହିତ କରନ୍ତୁ। ଯଦି ଚ୍ୟାନେଲ ଆପଣମାନେ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ଆଗକୁ ଆସୁଥିବା ଭିଡିଓ ଗୁଡ଼ିକ ଦେଖିବା ପାଇଁ କି ସାଇଡରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ପୁଣି ଦେଖା ହବ ଏହିପରି ଗୋଟେ ନୂଆ ଭିଡିଓ ସହିତ, ସେତିକି ପର୍ଯ୍ୟନ୍ତ ମତେ ଦିଅନ୍ତୁ ଅନୁମତି। ଜୟ ଜଗନ୍ନାଥ।